ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନନଭେଜ୍ ରେସିପି ଚିଙ୍ଗୁଡ଼ି ଫ୍ରାଏ ଆଣିଛି, ରେସିପି ସେୟାର କରିବି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ନେଇଛି ହାଫ୍ କିଲୋ ଚିଙ୍ଗୁଡ଼ି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଯାଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଲୁଣ, ସାନ ଟମାଟୋକୁ ସାନ ସାନ ଖଣ୍ଡ କରି ନେଇଛି, ଭୃସଙ୍ଗ ପତ୍ର ନେଇଛି, ହିଙ୍ଗୁ ନେଇଛି, ସୋରିଷ ତେଲ ନେଇଛି, ଗରମ ପାଣି ନେଇଛି, 1 teaspoon red chilli powder, Kashmiri red chilli powder 1.5 teaspoon, half teaspoon ଗରମ ମସଲା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଜିରା ସୋରିଷ ନେଇଛି। ଏଇଟା ଚୋପା ଛଡ଼ା ହେଇଯାଇଛି, ଏଇଟା ସଫା ଚିଙ୍ଗୁଡ଼ି, ଏଥିରେ ଚୋପା ନାହିଁ। ଆକୁ ଚୋପା ଛଡ଼େଇଲା ପରେ ବି ଟିକେ ବାଲି ଅଂଶ ଥାଏ, ସେଟା ମୁଁ ଗରମ ପାଣିରେ ଦୁଇଥର ଆକୁ ସଫା କରି ଧୋଇଦେବି। ଗରମ ପାଣିରେ ପକାଇଦେଲେ ଟିକେ ହାର୍ଡ଼ ବି ହେଇଯାଏ, ବାଲି ଅଂଶ ଥାଏ ସେଇଟା ଧୋଇ ହେଇଯାଏ। ଧୋଇଦେଲା ପରେ ମୁଁ ଏଥିରେ ଲୁଣ ହାଫ୍ ଟି ସ୍ପୁନ୍ ଦେଇଦେବି, ଦୁଇ ଚୁଟକି ହଳଦୀ ଗୁଣ୍ଡ ଦେଇଦେବି। ଏଥିରେ ଆପଣ ଚାହିଁଲେ ବି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, ନହେଲେ ରେଡ଼୍ ଚିଲି ପାଉଡ଼ର ବି ଦେବେ। ଆମେ ଯେମିତି ମାଛ ତରକାରୀ ପାଇଁ ଭାଜୁ ସେମିତି ଟିକେ ଭାଜିଦେବେ। ଏଠି 1.5 tea spoon ମୁଁ ଦେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆକୁ ଭଲସେ ମିକ୍ସ କରିନେବି। ଏ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ତେଲ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଏବେ ସବୁ ଚିଙ୍ଗୁଡ଼ି ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏମିତି କମ୍ ତେଲରେ ନ ଭାଜି ଆପଣ ଛାଣି ପାରିବେ। ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲେ ଆଉ ଟିକେ ଟେଷ୍ଟି ଆସିବ ଏଇଟା। ଯେହେତୁ ମୁଁ କମ୍ ତେଲରେ ଯେହେତୁ କୁକ୍ କରୁଛି, ତ ମୁଁ ଏଇଟା ସାଲୋ ଫ୍ରାଏ କରିଦେଇଛି। ଆପଣ ଚାହିଁଲେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଇରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଭଲସେ ମିକ୍ସ କରି ଆକୁ ଫ୍ରାଏ ବି ପୁରା ଛାଣି ବି ପାରିବେ। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଚିଙ୍ଗୁଡ଼ିର ପାଣି କେମିତି ବାହାରି ଯାଇଛି। ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କରିଦେବି। ଫ୍ରାଏ କରିଦେବା ଦ୍ୱାରା ଟିକେ ଚିଙ୍ଗୁଡ଼ି ହାର୍ଡ଼ ବି ହେଇଯାଏ, ନହେଲେ ଏମିତି କଞ୍ଚାରେ ଯଦି ଆପଣ ରାନ୍ଧିବେ ତ ଏଇଟା ଟିକେ ଭାଙ୍ଗିଯିବ, ଖଣ୍ଡ ହେଇଯିବାର ଚାନ୍ସ ଥାଏ। ଏମିତି ଫ୍ରାଏ କରିଦେବେ ବୋଲେ ଗୋଟା ଗୋଟା ହେଇଯାଏ ଆଉ ଟେଷ୍ଟ ବି ଭଲ ଆସେ। ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି, ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ରେ। କଡ଼େଇ ଧୋଇ ନେଲି, ଏବେ ଗରମ ହେଇଗଲା, କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଆଉ ଆଡ଼୍ କରିବି, ସୋରିଷ ତେଲ। ଯେବେ ବି ଆପଣ ଆମିଷ ରାନ୍ଧିବେ, ନନଭେଜ୍ ଆଇଟମ୍ ସବୁ ସୋରିଷ ତେଲରେ ଖାଇବାକୁ ହେଲ୍ଦି ବି ଥାଏ, ପ୍ଲସ୍ ବାସ୍ନା ବି ବହୁତ ଭଲ ଆସେ। ଏଥିରେ ମୁଁ ଏବେ ଜିରା ସୋରିଷ ଆଡ଼୍ କରିଦେଲି। ସୋରିଷ ତେଲକୁ ସବୁବେଳେ ଭଲସେ ଗରମ ହେବାକୁ ଦେବେ, ନହେଲେ ତା'ର କଞ୍ଚା ସ୍ମେଲ୍ ଆସିବ। ଜିରା ସୋରିଷ ଫୁଟିଗଲା ପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଗୋଟେ ହାଫ୍ ଟି ସ୍ପୁନ୍ ଆଡ଼୍ କଲି, ଟିକେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କଲି। ଏଠି ଏବେ ହିଙ୍ଗୁ ଆଡ଼୍ କରିଦେବେ, ଗୋଟେ ପିଞ୍ଚ ହିଙ୍ଗୁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଏଠି ଚିନି ବି ଟିକେ ଆଡ଼୍ କରିପାରିବେ, ଯାହା ପାଇଁ କି କଲର୍ଟା ବହୁତ ବଢ଼ିଆ ଆସିବ। ମୁଁ ଏଠି ଏବେ ଯେଉଁ ଗ୍ରୀନ୍ ଚିଲି ରଖିଥିଲି, ସେ ଗ୍ରୀନ୍ ଚିଲି ଆଡ଼୍ କଲି। ତାପରେ ଟିକେ ଗ୍ରୀନ୍ ଚିଲି ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଭୃସଙ୍ଗ ପତ୍ର, ଗ୍ରୀନ୍ ଚିଲି ଭଲସେ ଭାଜି ହେଇଗଲା ପରେ ମୁଁ ଏବେ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ପିଆଜଟା ଟିକେ ସଫ୍ଟ ହେଇଗଲା। ଏବେ ଏଥିରେ ମୁଁ ginger garlic paste 2 teaspoon add କଲି। ଯେହେତୁ ଆମେ ଆଗରୁ ବି 1 teaspoon, 1.5 teaspoon add କରିଥିଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସେଇଟା ଆପଣଙ୍କ test according. Ginger garlic paste ଯଦି ଦେବେ ତ ବେଶୀ ସମୟ ଭାଜିବେନି, ନହେଲେ ତା'ର କଡ଼ା ଟେଷ୍ଟଟା କଡ଼ା ହେଇଯାଏ। ଏବେ ଯେଉଁ ଶୁଖିଲା ମସଲା ଯେତେ ରଖିଥିଲି ମୁଁ, ସେ ସବୁ ଶୁଖିଲା ମସଲାକୁ ମୁଁ ଏବେ ଆଡ଼୍ କରିଦେଲି। ଟିକେ ପାଣି ଦେଇ ୟାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା।
ଟିକେ ପାଣି ଦେଇଦେଲେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ପକେଇଛେ, ସେଥିରେ ଶୁଖିଲା ମସଲାଟା ଭଲସେ ମିଶିଯିବ। ଆଉ ଟିକେ ପାଣି ଦେଇଦେଲି। ମୁଁ ଆକୁ 1 ଟୁ 2 ମିନିଟ୍ ଟିକେ ଏମିତି ଫ୍ରାଏ କରିନେବି। ଏବେ ମୋର ଜିଞ୍ଜର ଗାର୍ଲିକ୍ ପେଷ୍ଟ ମସଲା ବି ଟିକେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତେଲ ସାଇଡ଼ରୁ ଟିକେ ଟିକେ ଛାଡ଼ି ଦେଇଛି। ଆକୁ ଗୋଟେ ମିନିଟ୍, 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ, ଏଇଟା ଅପସନାଲ୍, ମୁଁ ଦହି ପକେଇଛି। ଦହି ପକାଇଲେ ସବୁବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିବେ, ନହେଲେ ବନ୍ଦ କରିକିରି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଦହି ଆଡ଼୍ କରିବେ। ମୁଁ ଏଇଟା ଅପସନାଲ୍ ଟୋଟାଲି, ଯଦି ଆପଣ ପସନ୍ଦ କରନ୍ତି ତେବେ ହିଁ ଦହି ଦେବେ। ଏବେ ମୁଁ ଟିକେ ସେ ଦହି ଦେଲା ପରେ ଟିକେ ଭାଜି ଦେଲି। ଭାଜି ସାରିଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରିଦେଲି। ଟମାଟୋରେ ମୁଁ ଟିକେ ଲୁଣ ପକାଇଦେଲି। ଟମାଟୋରେ ଲୁଣ ପକାଇଦେଲେ ଜଲ୍ଦି ସଫ୍ଟ ହେଇଯିବ ଟମାଟୋଟା, ମସଲା ବି ତେଲ ଜଲ୍ଦି ଛାଡ଼ିଦେବ। ଏବେ ଟିକେ ଘୋଡ଼େଇକି 2 ମିନିଟ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ଟିକେ ଆମର ତେଲ ଛାଡ଼ି ଆସିଲାଣି, ଟମାଟୋ ବି ଟିକେ ସଫ୍ଟ ହେଇଗଲା। ଆକୁ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ମସଲାଟା ଆମର ଭଲସେ ଫ୍ରାଏ ହେଇଗଲା, ସାଇଡ଼ରୁ ତେଲ ଛାଡ଼ିଦେଲାଣି। ମୁଁ ଆକୁ ଗୋଟେ ମିନିଟ୍ ଆଉ ଫ୍ରାଏ କଲା ପରେ ସେଥିରେ ଯେଉଁ ଚିଙ୍ଗୁଡ଼ି ରଖିଛି, ସେ ଚିଙ୍ଗୁଡ଼ି ଯାକ ମୁଁ ଆଡ଼୍ କରିଦେବି। ଆପଣ ଚାହିଁଲେ ମ୍ୟାରିନେଟ୍ କରିକିରି ଗୋଟେ ଅଧଘଣ୍ଟା ରଖିକି ବି ଏବେ ଏମିତି କଞ୍ଚା ଚିଙ୍ଗୁଡ଼ି ବି ଆଡ଼୍ କରିପାରିବେ। କିନ୍ତୁ ଯେ ଦେଖନ୍ତୁ, ଯେମିତି ଗୋଟା ଗୋଟା ହେଇକିରି ମାନେ ଅଛି ଚିଙ୍ଗୁଡ଼ିଟା, ସେମିତି କଞ୍ଚାରେ ଆଡ଼୍ କଲେ ସେତେ ଗୋଟା ଗୋଟା ହେବନି, ଟିକେ ଭାଙ୍ଗିଯିବ। ସେଥିପାଇଁ ମୁଁ ଆଗରୁ ଫ୍ରାଏ କରିକା ଚିଙ୍ଗୁଡ଼ି ପକାଇଲି। ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ଦେଲି। ମୁଁ ଟୋଟାଲି ଯେହେତୁ ଟମାଟୋରେ ଆଗରୁ ଟମାଟୋ ପକାଇଲା ବେଳକୁ ହାଫ୍ ଟି ସ୍ପୁନ୍ ମୁଁ ପକାଇଥିଲି। ଯେଉଁ ଆମେ ଚିଙ୍ଗୁଡ଼ି ଭାଜିଲି ବି ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଥିଲି। ସୋ ଏବେ ଟେଷ୍ଟ ଆକର୍ଡ଼ିଂ ମୁଁ ଦେବି, ସ୍ୱାଦ ଅନୁସାରେ ଦେବି। ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବି। ଭାଜି ହେଲା ପରେ ମୁଁ ଏଠି ଗରମ ପାଣି ଯେଉଁ ରଖିଥିଲି, ସେ ଗରମ ପାଣି ଆଡ଼୍ କଲି। ଏମିତି ଆପଣ ଯଦି ଚାହିଁବେ ଏମିତି ଗ୍ରେଭି ବି କରିପାରିବେ, ନହେଲେ ଆପଣ ପୁରା ଫ୍ରାଏ, ଯେମିତି ମସଲା ଫ୍ରାଏ ହେଇଥାଏ ସେମିତି ଫ୍ରାଏ ବି କରିପାରିବେ। ଏଠି ମୁଁ ଯେତେ ମୋତେ ଆବଶ୍ୟକ ମୁଁ ସେଇ ହିସାବରେ ପାଣି ଆଡ଼୍ କଲି। ଆପଣଙ୍କୁ ଯଦି ଗ୍ରେଭି ବେଶୀ ଦରକାର ତ ଆପଣ ଆଉ ବେଶୀ ବି ପାଣି ଆଡ଼୍ କରିପାରିବେ। ଏଇଟା ଡିନରରେ, ଲଞ୍ଚରେ, ଭାତ, ରୁଟି, ପରଟା ସବୁରେ ଖାଇହେବ। ଏପର୍ଯ୍ୟନ୍ତ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଯେମିତି ମୋ ଚ୍ୟାନେଲ୍ ଗ୍ରୋ ହେବ। ଦେଖନ୍ତୁ, ଏବେ ଟିକେ ପାଣି ଶୁଖି ଆସିଲା, ଚିଙ୍ଗୁଡ଼ିଟା କୁକ୍ ହେଇଗଲାଣି। ମୋତେ ଯେହେତୁ ଗ୍ରେଭି ଲୋଡ଼ା ନାହିଁ ତ ମୁଁ ତାକୁ ଶୁଖିଲା କରି ଫ୍ରାଏ କରିଦେବି। ଦେଖନ୍ତୁ, ଫ୍ରାଏ କରିଦେଲି। ଯଦି ଆପଣଙ୍କୁ ଗ୍ରେଭି ଦରକାର ତ ଆପଣ ଗ୍ରେଭି ରଖିବେ, ନହେଲେ ଏମିତି ଫ୍ରାଏ କରିଦେବେ। ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ଆକୁ ମିକ୍ସ କରିବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପ୍ରନ୍ କରି। ଆପଣ ଯଦି ମୋର ଏ ଭିଡ଼ିଓକୁ ନିହାତି ପସନ୍ଦ କରିବେ ମୋର ଆଶା। ଆଉ ଯଦି ଆପଣ ମୋର ଭିଡ଼ିଓ ପସନ୍ଦ କରନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରିବାକୁ ସପୋର୍ଟ କରନ୍ତୁ। Subscribe please, please, please subscribe କରନ୍ତୁ। Thank you. Jay Jagannath.